ମହୁଲ ଏକ ଅର୍ଥକାରୀ ଦ୍ରବ୍ୟ। ପ୍ରାୟତଃ ବଣ ପାହାଡ଼ ଘେରା ଅଞ୍ଚଳରେ ବସବାସ କରୁଥିବା ଲୋକେ ମହୁଲ ବିକ୍ରି କରି ରୋଜଗାର କରନ୍ତି। ହେଲେ ଆପଣ ଜାଣିଛନ୍ତି କି ମହୁଲ ଫୁଲରୁ ତେଲ ମଧ୍ୟ ପ୍ରସ୍ତୁତ ହୋଇଥାଏ? ହଁ ଆଜ୍ଞା, ମହୁଲ ଫୁଲରୁ ତିଆରି ହେଉଛି ସ୍ୱାସ୍ଥ୍ୟକର ଗରା ତେଲ, ଯାହା ନାମୀ ଦାମୀ ବ୍ରାଣ୍ଡ ତେଲଠାରୁ କୌଣସି ଗୁଣରେ କମ୍ ନୁହେଁ। ଅଳ୍ପ ଖର୍ଚ୍ଚରେ ଓ ପାରମ୍ପରିକ ପଦ୍ଧତିରେ ମହୁଲ ଫଳରୁ ତେଲ ବାହାର କରି ଲୋକେ ଲାଭବାନ ହେଉଛନ୍ତି।
ବୌଦ୍ଧ ଜିଲ୍ଲାରେ ଯେତିକି ମହୁଲ ଗଛ ଅଛି, ଆରପଟେ କ'ଣ ଏପଟେ କ'ଣ ସବୁଆଡ଼େ ମହୁଲ ଗଛ ପ୍ରବଜାତ ଭାବରେ ଅଛି। ଆର୍ ଏଥିରେ ମହୁଲ ବି ଆମର ବହୁତ ହେଉଥିଲା। ଆଗ ସବୁ ମହୁଲ ଗୁଡ଼ା ବେଶୀ ଲୋକ ବେଟି ବୁଟାକି ନେଇକି ସବୁ କାରବାର କରୁଥିଲେ। ଏବେ ଫୁଲ ଗୁଡ଼ାକ ତାର ଯେନ୍ ବାହାରୁଛେ, ତାର ଭିତରୁ ଯେନ୍ ତେଲ ତିଆରି ହେଉଛି, ସେ ପିଡ଼ା ତେଲ ଏତେ ବଢ଼ିଆ ତେଲ, ମାନେ ସେଗୁଡ଼ାକ ନିଜେ ଆମେ କରିକି ଖାଇବା କଥା। ସେଟା ଲୋକଙ୍କୁ ବି ମାନେ ଜଣାଇବା କଥା ଯେ ଏ ଜିନିଷରେ ଏତିକି ଆମର ଲାଭ ଅଛି। ବାହାରେ ତେଲ ଗୁଡ଼ାକ ତ ଏତେ ରେଟ୍ ହେଉଛି, ଏଗୁଡ଼ାକ ତ ଆମେ କିଣିକି ଖାଇ ନାଇଁ ପାରୁ। ହେଲେ ଇ ତେଲରେ ଯେନ୍ ଆମେ କଲେ ପିଠା କଲା, ମଣ୍ଡା କଲା, ସେଉ ଛାଣିଲା, ମିକ୍ସଚର୍ ଛାଣିଲା, ଯାହା ଛାଣିଲା, କିଛି ପ୍ରୋବ୍ଲେମ୍ ନୁହେଁ।
ଜଙ୍ଗଲ ସମ୍ପଦରେ ଭରପୁର ବୌଦ୍ଧ ଜିଲ୍ଲାର ବିଭିନ୍ନ ସ୍ଥାନରେ ମହୁଲ ଫଳର ସ୍ୱତନ୍ତ୍ର ଚାହିଦା ରହିଛି। ସାଧାରଣତଃ ଫଗୁଣ ଆସିଲା ପରେ ମହୁଲ ଫୁଲରେ ଭରିଯାଏ ଜଙ୍ଗଲ, ଯାହା ସେଠାକାର ଲୋକଙ୍କୁ ରୋଜଗାରର ବାଟ ଦେଖାଇଥାଏ। ଖରା ଦିନ ପରେ ପରେ ମହୁଲ ଫଳ ଟୋଲରୁ ତେଲି ସମ୍ପ୍ରଦାୟର ଲୋକେ ଗରା ତେଲ ପ୍ରସ୍ତୁତ କରିଥାନ୍ତି। ଏହି ତେଲ ସ୍ୱାସ୍ଥ୍ୟ ପାଇଁ ଯେତିକି ହିତକର, ପ୍ରସ୍ତୁତି ପ୍ରଣାଳୀ ମଧ୍ୟ ସେତିକି ନିଆରା। ତେଲ ପ୍ରସ୍ତୁତ ପାଇଁ ଟୋଲ ଫଳକୁ କିଛି ଦିନ ଖରାରେ ଶୁଖାଇ ଦିଆଯାଏ। ଶୁଖିଯିବା ପରେ ଏଗୁଡ଼ିକ ଶୁଖିଲା ପଣସ ମଞ୍ଜି ଭଳି ଦେଖାଯାଏ। ଶୁଖିଲା ଟୋଲକୁ ପ୍ରଥମେ ଚୂନା ଭଳି ଗୁଣ୍ଡ କରାଯାଏ। ଏହାପରେ ପାରମ୍ପରିକ ପଦ୍ଧତିରେ କାଠର ଘଣାରେ ପେଡ଼ା ଯାଇଥାଏ। ସବୁଠାରୁ ନିଆରା କଥା ହେଲା, ଆଜି ବି ଲୋକେ ବଳଦ ସହାୟତାରେ ମହୁଲ ଫଳକୁ ପେଡୁଛନ୍ତି। ବର୍ତ୍ତମାନ ବଜାରରେ ଉପଲବ୍ଧ ନାମୀ ଦାମୀ କମ୍ପାନୀର ତେଲ ଓ ଦରକୁ ଦେଖିଲେ ଏହି ଗରା ତେଲ ଅତି କମ୍ ଦରରେ ବ୍ୟବହାର ଉପଯୋଗୀ ହୋଇପାରୁଛି। ଏହାର ଚାହିଦା ମଧ୍ୟ ବୌଦ୍ଧ ଜିଲ୍ଲାର ଗାଁ ଗହଳିରେ ଢେର ଅଧିକା ରହିଛି। ଗରା ତେଲ ବ୍ୟବସାୟ କରି ଅନେକ ପରିବାର ଭଲ ପଇସା ରୋଜଗାର କରିପାରୁଛନ୍ତି।
ଅଞ୍ଚଳରେ ହେଉଥିବା ପ୍ରସ୍ତୁତ ହେଉଥିବା, ସରକାର ଏ ଦିଗରେ ଆର୍ଥିକ ପ୍ରୋତ୍ସାହନ ଦେଇ ତାକୁ ଗୋଟେ ମିଶନ କରି, ତେଲ ମିଶନ ଏବଂ ଘଣାକୁ ଆର୍ଥିକ ସହଯୋଗ କରି ଏବଂ ଯେଉଁମାନେ ତାକୁ କରୁଛନ୍ତି ସେମାନଙ୍କୁ ବି ପ୍ରୋତ୍ସାହନ ଯୋଗାଇ ଦେଲେ ଏବଂ ଆମର ଏ ଘଣା ଏବଂ ତେଲ ଏରା ଗୋଟେ ମିଶନ ଭାବରେ କାର୍ଯ୍ୟକାରୀ କରନ୍ତା ଏବଂ ଗ୍ରାମାଞ୍ଚଳରେ ଗୋଟେ ନିଯୁକ୍ତି ସୃଷ୍ଟି ହୁଅନ୍ତା ଏବଂ କମ୍ ଦାମରେ ଆମେ ତେଲ ପାଇପାରନ୍ତେ।
ବର୍ତ୍ତମାନର ଆଧୁନିକ ଯୁଗରେ ନୂଆ ନୂଆ ଯନ୍ତ୍ରପାତିର ବହୁଳ ବ୍ୟବହାରରେ ପାରମ୍ପରିକ ପଦ୍ଧତି ଲୋପ ପାଉଥିବା ବେଳେ ଆଜି ବି ବୌଦ୍ଧ ଜିଲ୍ଲାର ତେଲି ସମ୍ପ୍ରଦାୟର ଲୋକେ ନିଜ କୌଳିକ ବୃତ୍ତିକୁ ଜାବୁଡ଼ି ଧରିଛନ୍ତି।
ବିଭିନ୍ନ ସ୍ଥାନରେ ଏଇ ଯେଉଁ ଘଣାରେ ପ୍ରସ୍ତୁତ କରାଯାଉଛି, ନିଶ୍ଚିତ ଭାବରେ ବୌଦ୍ଧ ଜିଲ୍ଲାକୁ ଏକ ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। ବୌଦ୍ଧରୁ ସତ୍ୟନାରାୟଣ ପାଣି, ଇଟିଭି ଭାରତ।